ଓମ୍ ଗଣ ଗଣପତି ନମଃ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ବୁଧଦେବ ଏହି ଗଣେଶ ପୂଜା ପରଠାରୁ ଅର୍ଥାତ୍ 29 ଅଗଷ୍ଟ 2000 ପରେ ବୁଧଙ୍କର ଅସ୍ତ ହେବା କର୍କଟ ରାଶିରେ ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ିବ, ବିଛା ରାଶି ଉପରେ ଏହାର କ'ଣ ପ୍ରଭାବ ରହିଛି ଫ୍ରେଣ୍ଡସ୍? କାରଣ ବୁଦ୍ଧଦେବ କର୍କଟ ରାଶିରେ ଅସ୍ତ ହେବେ, ତା ସହ ସିଂହ ରାଶି ଏବଂ କନ୍ୟା ରାଶିରେ ମଧ୍ୟ ଭ୍ରମଣ କରିବେ। ବୁଦ୍ଧଦେବ କର୍କଟ ରାଶିରେ 29 ଅଗଷ୍ଟ 2025 ଅପରାହ୍ନ 3ଟା ବାଜିକି 44 ମିନିଟ୍ରେ ଅସ୍ତ ହେବେ ଏବଂ ଅକ୍ଟୋବର 2 ତାରିଖ ସନ୍ଧ୍ୟା 5ଟା 25 ଯାଏଁ କର୍କଟ ରାଶିରେ ହିଁ ଅସ୍ତ ଅବସ୍ଥାରେ ରହିବେ। ବିଛା ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ବୁଧ ହେଉଛନ୍ତି ଆପଣଙ୍କର ଅଷ୍ଟମ ଘରର ଏବଂ ଲାଭ ସ୍ଥାନର ଅଧିପତି ଅଟନ୍ତି। ଭାଗ୍ୟ ଘରେ, କର୍ମର ଘରେ ତଥା ଲାଭର ଘରେ ଅସ୍ତ ହେବେ ଏବଂ ସେହି ଅସ୍ତ ଅବସ୍ଥାରେ ହିଁ ଭାଗ୍ୟ ଘରେ, କର୍ମର ଘରେ ଏବଂ ଲାଭର ସ୍ଥାନରେ ଗୋଚର କରିବେ। ତ ଆସନ୍ତୁ ଜାଣିବା ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପଡ଼ୁଛି। ବିଛା ରାଶି, କାମର ମାମଲାରେ ଗୋଟେ ବଡ଼ ପରିବର୍ତ୍ତନ ରହିଛି। ଯାହା ବି ହେବ ଗୋଟେ ଭଲ ହିଁ ହେବ ଆପଣଙ୍କ ସହ। କରୁଥିବା ବିଜନେସରେ ଭଲ ରୋଜଗାର ଆପଣ ଦେଖିବାକୁ ପାଇବେ ଏବଂ ତା ସହ କଷ୍ଟମର ମଧ୍ୟ ଆସିବେ। ବିଜନେସକୁ ନେଇ ଆପଣଙ୍କ ମନରେ ଯାହା ବି ଟେନସନ୍ ଥିଲା ତାହା ଦୂର ହେବ ଏବଂ ବିଜନେସଟା ଆପଣଙ୍କର ସଫଳତାପୂର୍ଣ୍ଣ ହେବ। ଏବଂ ତା ସହ ନୂଆ କରି ଯଦି ଆପଣ ବିଜନେସ୍ ଆରମ୍ଭ କରିଛନ୍ତି ଫ୍ରେଣ୍ଡସ୍, ତ ବହୁତ ବଢ଼ିଆ ରହିଛି ବୁଧଙ୍କର ଲାଭ ସ୍ଥାନରେ ଗୋଚର ହେବା। ଟଙ୍କା ପଇସା ମାମଲାରେ ଏହି ଯେଉଁ ଗୋଚର ଅସ୍ତ ହେବା ବୁଧଙ୍କର ଆପଣଙ୍କ ପାଇଁ ବେଷ୍ଟ ରହିଛି। ଟଙ୍କା ପଇସା ବହୁତ ସାରା ରୋଜଗାର କରିବେ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ଉପରେ ଲାଗିଥିବା କିଛି ମିଛ କଳଙ୍କ, ଯେଉଁଟାକି ଆପଣଙ୍କର ହଠାତ୍ ଗୋଟେ ବ୍ଲେମ୍ ହେଇଯାଇଥିଲା, ଆପଣ ବିନା ଭୁଲରେ ହିଁ ନିନ୍ଦା ଅପମାନ ଯେଉଁ ହେଉଥିଲେ, ଯଦି ଆପଣଙ୍କ ଜୀବନରେ ଏମିତି କିଛି ଗୋଟେ ମିଛ କଥା ଲାଗିଛି, ଯେଉଁଟାକି ମିଛ ଆପଣଙ୍କ ଉପରେ କହିଛନ୍ତି ଲୋକେ, ତ ସେମିତିକା କଳଙ୍କ ମଧ୍ୟ ମିଟିବାକୁ ଲାଗିବ। ଜୀବନରେ ଆପଣଙ୍କ ସୁଧାର ଆସିବାକୁ ଲାଗିବ, ମନର ଭୟ ଆପଣଙ୍କର ଦୂର ହେବ ଏବଂ ତା ସହ ସବୁ କାର୍ଯ୍ୟ ଆପଣଙ୍କର ବନିବାକୁ ଲାଗିବ। ପୁରୁଣା ଟଙ୍କା ପଇସାକୁ ନେଇ ଚିନ୍ତା କରନ୍ତୁ ନାହିଁ ଫ୍ରେଣ୍ଡସ୍। ଏମିତି ବି ବିଛା ରାଶି ବାଲାଙ୍କର ଦେଖିବେ ଟଙ୍କା ପଇସା ମାମଲାରେ ହିଁ ଅଧିକରୁ ଅଧିକ ଚିନ୍ତା ହିଁ ଥାଏ। କାରଣ ବିଛା ରାଶି ଗୋଟେ ଏମିତିଆ ରାଶି ଅଟେ ଯେଉଁଟାକି ସେମାନେ ରୋଜଗାର ତ କରିଥାନ୍ତି, କିନ୍ତୁ ସେ ରୋଜଗାରରେ ସେମାନେ ନିଜ ପ୍ରତି ଖର୍ଚ୍ଚ କରିବା ଅପେକ୍ଷା ଅନ୍ୟ ଜଣଙ୍କ ସାହାଯ୍ୟରେ ସେମାନେ ଦେଇଦେଇଥାନ୍ତି। ଏବଂ ବ୍ରାଣ୍ଡେଡ଼ ଜିନିଷ କପଡ଼ା ପିନ୍ଧିବା ୟାଙ୍କୁ ବହୁତ ସଉକ ଥାଏ, ପିନ୍ଧିଥାନ୍ତି ମଧ୍ୟ, କିନ୍ତୁ ବହୁତ ଜଲ୍ଦି ହିଁ ନଜର ଦୋଷ ଲାଗିଥାଏ ଏବଂ ପକେଟରେ ଥିବା ପଇସା ମଧ୍ୟ ସରିଯାଇଥାଏ। ତ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ପଇସାକୁ ନେଇ ଯେଉଁ ଚିନ୍ତା ଥିଲା ନା ଫ୍ରେଣ୍ଡସ୍, ବିଛା ରାଶି ବେଲେ, ତ ସେଇ ପଇସାକୁ ନେଇ ଚିନ୍ତା କରନ୍ତୁ ନାହିଁ। ଯାହା ଲୋକେ ଆପଣଙ୍କର ଠକି ଦେଇଛନ୍ତି ନା, ଫସିଯାଇଛି ପଇସାଟା, ତ ଆପଣ ଯେତେ ହାରିଲେ ମଧ୍ୟ ତଳେ ପଡ଼ନ୍ତି ନାହିଁ ଏବଂ ଯଦି ବି ତଳେ ବି ପଡ଼ିଲେ ସାଙ୍ଗେ ସାଙ୍ଗେ ଠିଆ ମଧ୍ୟ ହେଇଥାନ୍ତି। ସେଇ ଯେଉଁ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଅଛି, ସେ ତାକତ ଆପଣଙ୍କ ଭିତରେ ଅଛି। ଜୀବନରେ ବହୁତ ସାରା ଆପଣ ପୁଣ୍ୟ କାମ ମଧ୍ୟ କରିଛନ୍ତି, ବହୁତ ସାରା ମନ୍ଦିରରେ ବହୁତ ସାରା ଦାନ ମଧ୍ୟ କରିଥାନ୍ତି ବିଛା ରାଶି ବାଲେ। ତା ସହ ତାଙ୍କ ଦ୍ୱାରା ଯେତିକି ହେଇପାରିବ ସେତିକି ସେମାନେ କରି ହିଁ ଥାନ୍ତି। ଅସହାୟ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ପୁଣ୍ୟ କାମ ଯେଉଁ ଆପଣ କରିଛନ୍ତି ଏଯାଏଁ, ସେହି ପୁଣ୍ୟ କାମ ଯୋଗୁଁ ହିଁ ଆପଣଙ୍କୁ ମାନେ ବୁଦ୍ଧଦେବ ଯେବେ ଅସ୍ତ ହେବେ ତ ଆପଣଙ୍କୁ ଧନଜନିତ ସମସ୍ୟାଟା ଦୂର କରିବେ। ଯେଉଁ ପୁଣ୍ୟ କରିଥିବା ଫଳ ଯେଉଁ ମିଳିବାର ସମୟ ଏଇଟା ହିଁ ଅଟେ। ତ ବହୁତ ବଢ଼ିଆ ରହିଛି। ଟଙ୍କାର ଯେଉଁ ପଇସାର ସାହାଯ୍ୟ କରିଛନ୍ତି ଆପଣ, ସବୁକିଛି ଗଣେଶଙ୍କ କୃପାରୁ ଚାରିଗୁଣା ହେଇ ଆପଣଙ୍କ ପାଖକୁ ଫେରିବ। କାରଣ ବୁଧ ଯଦି ମଜବୁତ ହେଲେ ଗଣେଶ ଭଗବାନ ହିଁ କୃପା କରିଥାନ୍ତି। ଯେତେ ଲୋକେ ଆପଣଙ୍କର ସହିତ କଥା ହେଇ ଅହଙ୍କାର ହେଲେ ମଧ୍ୟ କେହି କିଛି ଆପଣଙ୍କର କରିପାରିବେ ନାହିଁ ଫ୍ରେଣ୍ଡସ୍। ଆପଣ ବହୁତ ନ୍ୟାୟବାନ ମଣିଷ ମଧ୍ୟ ଥାଆନ୍ତି, ସବୁବେଳେ ନ୍ୟାୟର ସହ ଚାଲିବାକୁ ଚେଷ୍ଟା କରନ୍ତି ଏବଂ ଚାଲିଥାନ୍ତି ମଧ୍ୟ। ନ୍ୟାୟ ଯେଉଁଟାକି ମାନେ ଅନ୍ୟାୟ ଲାଗିଲା ସେ ଜାଗାରେ ଆପଣ ପାଟି ମଧ୍ୟ ଫିଟେଇଥାନ୍ତି ଏବଂ ଲୋକଙ୍କୁ ସାହାଯ୍ୟ ମଧ୍ୟ ବହୁତ ସାରା କରିଥାନ୍ତି। କିନ୍ତୁ ସେହି ସାହାଯ୍ୟର ହିଁ କିଛି ଲୋକ ଫାଇଦା ମଧ୍ୟ ଆପଣଙ୍କର ଉଠେଇଥାନ୍ତି। ଆପଣଙ୍କ ଜୀବନର ମାନେ ସବୁକିଛି ଭଲ ଥାଏ ଫ୍ରେଣ୍ଡସ୍, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ଚାପରେ ଆପଣ ବହୁତ ଜଲ୍ଦି ପଳେଇ ଆସିଥାନ୍ତି ଏବଂ ସେଇଥି ଯୋଗୁଁ ହିଁ ଆପଣଙ୍କ ଜୀବନରେ ପ୍ରାୟ ଟେନସନ୍ ହିଁ ମାନେ ମନରେ ନାନା ପ୍ରକାର କଥା ଭାବି ଭାବିକି ହିଁ ଆପଣଙ୍କର ଦିନଟା କଟି ହିଁ ଥାଏ। ସକାଳୁ ଉଠିଲେ ଗୋଟେ ଗୋଟେ ନୂଆ ନୂଆ କଥା ଆପଣ ଭାବିଥାନ୍ତି। ଜାଣି ଶୁଣିକି ନ ଭାବନ୍ତୁ ପଛେ, ଏମିତିଆ କଥା ଗୁଡ଼ାକ ଆପଣଙ୍କ ମନକୁ ଆସିଥାଏ ଯେଉଁଟାକି ଭାବିବାକୁ ହିଁ ବାଧ୍ୟ ହୋଇଥାଏ।
ଏବଂ ଠକାମିର ଶିକାର ମଧ୍ୟ ଆପଣ ବହୁତ ଜଲ୍ଦି ହେଇଥାନ୍ତି। କିନ୍ତୁ ଠକିଲା ଲୋକେ ସେ ନିଜେ ହିଁ ଠକାମିରେ ପଡ଼ିବେ, କାରଣ ଗଣେଶ ଭଗବାନଙ୍କର ଯେବେ କୃପା ବରସିଥାଏ, ବ୍ୟକ୍ତିଙ୍କୁ ନଜର ଦୋଷ ଲାଗିଥିଲେ, ଗୁଣି ଗାରେଡ଼ି ହେଇଥିଲେ ମଧ୍ୟ ସବୁ ଫିଟେଇ ଦେଇଥାନ୍ତି ଗଣେଶ ଭଗବାନ। କାରଣ ଗଣେଶ ଭଗବାନ ହିଁ ଅଟନ୍ତି ଶକ୍ତିଶାଳୀ ଅଟନ୍ତି ଏବଂ ତା ସହ ସେ ଯେଉଁ ପର୍ଯ୍ୟନ୍ତ କୃପା କରିବେନି, ଯେତେ ପୂଜା ପାଠ କଲେ ମଧ୍ୟ ସନ୍ତୁଷ୍ଟ ହେଲେ ହିଁ ସେ କୃପା ବର୍ଷେଇଥାନ୍ତି। ଏମିତି ନୁହେଁ କି ଆଜି କରିଦେବେ ପୂଜା, କାଲି କରିଦେବେ, ନୁହେଁ। ଏବଂ ହଁ, ବୁଧଙ୍କର ସ୍ଥିତି ଯଦି ଭଲ ରହିଲା, ଗଣେଶ ଭଗବାନଙ୍କର କୃପା ମଧ୍ୟ ବରସିବାକୁ ଲାଗିଥାଏ ଏବଂ ଯାହା ବି ଆପଣଙ୍କ ଜୀବନର ଅବଷ୍ଟାକଲ ଆସୁଥିବ, ତାହା ମଧ୍ୟ କଟିବାକୁ ଲାଗିଥାଏ। ଆପଣଙ୍କର ପରିବାରରେ ସୁଖ ଅନୁଭବ କରିବେ, ପରିବାରରେ ହସ ଖୁସି ରହିଛି ଏବଂ ତା ସହ ଗାଡ଼ି ବାହନ ମଧ୍ୟ କିଣିବାର ଯୋଗ ବନୁଛି। ଅକ୍ଟୋବର 2 ତାରିଖ ସୁଦ୍ଧା ଆପଣ ଗାଡ଼ି ବାହନ ମଧ୍ୟ କିଣିବେ। ବହୁତ ବଢ଼ିଆ ରହିଛି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ବୁଧଙ୍କର ଅସ୍ତ ହେବା। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ସୁଖ ଶୀଘ୍ର ମିଳିବ ଆପଣଙ୍କୁ, କିଛି ଖୁସି ଖବର ମଧ୍ୟ ମିଳିବ। କାରଣ ବିଛା ରାଶିମାନଙ୍କର ସନ୍ତାନ ସୁଖରେ ମାନେ ବିଳମ୍ବ ନଥାଏ, ଏହା ମଧ୍ୟ ସତ୍ୟ ଅଟେ। କାରଣ ସନ୍ତାନ ସୁଖ ଏମାନଙ୍କର ବିବାହର ବର୍ଷେ ଭିତରେ ହିଁ ମିଳିଯାଇଥାଏ। ବିଛା ରାଶିବାଲାଙ୍କର ସନ୍ତାନ ସୁଖ ବହୁତ ଜଲ୍ଦି ମିଳିଥାଏ ଏବଂ ତା ସହ ସବୁକିଛି ୟାଙ୍କ ଜୀବନରେ ସବୁକିଛି ଭଲ ଥାଏ। ମଙ୍ଗଳଙ୍କ ରାଶି, ଜାଗା ଜମି ପ୍ରପର୍ଟି କିଣିଥାନ୍ତି କମ୍ ବୟସରେ ହିଁ, ସବୁକିଛି ନିଜ ନାଁରେ ଘର ମଧ୍ୟ ବନେଇଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ମାନେ ଦୁଇ ନୌକାରେ ବେଳେବେଳେ ଯେଉଁ ଗୋଡ଼ ଦେଇ ଦେଇଥାନ୍ତି କିମ୍ବା କାହାର କଥାରେ, ଇମୋସନାଲ୍ କଥାରେ ଫସି ଯାଇଥାନ୍ତି, ସେଇଟା ହିଁ ଏମାନଙ୍କୁ ଟିକେ ବହୁତ ସାରା ଜୀବନରେ କଷ୍ଟ ଦେଇଥାଏ ଏବଂ ସେଇ କଷ୍ଟରୁ ବାହାରିବା ଏମାନଙ୍କର ଅତି କଷ୍ଟକର ହୋଇଥାଏ। ତାଠାରୁ ମଧ୍ୟ ବୟସ ମଧ୍ୟ ସରିଯାଇଥାଏ। ତେଣୁ ଆପଣ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତ କାହାରି ଇମୋସନାଲ୍ କଥାରେ ପଡ଼ନ୍ତୁ ନାହିଁ, କାରଣ ଆପଣଙ୍କର ସାହାଯ୍ୟ କରିବାରେ ହିଁ ସେମାନେ ଫାଇଦା ମଧ୍ୟ ଉଠେଇଥାନ୍ତି। ଏବଂ ଟିକେ ପଇସାକୁ ମଧ୍ୟ ଟିକେ ସଞ୍ଚୟ କରି ରଖିବା ଶିଖନ୍ତୁ। ସବୁବେଳେ ନିଜ ବଡ଼ ଭାଇ ଯିଏ ବି ଅଛନ୍ତି କିମ୍ବା ବାପା ଅଛନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କଟା ଭଲ ରଖନ୍ତୁ। ତାଙ୍କରି ମାଧ୍ୟମରେ ହିଁ ଆପଣଙ୍କ ଭାଗ୍ୟୋଦୟ ହେଇଥାଏ ଫ୍ରେଣ୍ଡସ୍, ଏହା ସତ୍ୟ ଅଟେ। ଆପଣଙ୍କର ଯିଏ ବଡ଼ ଭାଇ ଅଛନ୍ତି ନା ଫ୍ରେଣ୍ଡସ୍, ଯଦି ଆପଣ ଭାଗ୍ୟବାନ ଅଟନ୍ତି, ତାହେଲେ ବଡ଼ ଭାଇ ନିଶ୍ଚିତ ଥିବେ। ଯଦି ବଡ଼ ଭାଇ ଅଛନ୍ତି, ତାହେଲେ ବଡ଼ ଭାଇଙ୍କ ସହ ମିଶି ତାଙ୍କ ପ୍ଲାନ୍ ଅନୁସାରେ, ତାଙ୍କର ଯାହା କଥା ଅଛି ସେଇ କଥା ଅନୁସାରେ ମାନି ଚଳନ୍ତୁ। ଦେଖିବେ ଆପଣଙ୍କର ହିଁ ଭାଗ୍ୟୋଦୟ ହେବ। ବିଛା ରାଶି ବାଲାଙ୍କର ଯାହା ପ୍ରତିକାର କଲେ ମଧ୍ୟ ବଡ଼ ଭାଇର ହାତ କେବେ ଛାଡ଼ିବା କଥା ନୁହେଁ। ଲୋକେ ବହୁତ ସାରା ଜଣେ ଆସି ଆପଣଙ୍କ ଜୀବନରେ ବହୁତ ସାରା କଥା କହିବେ, ଶିଖେଇବେ ମଧ୍ୟ। କାରଣ ଯେତେବେଳେ ବ୍ୟକ୍ତି ସଫଳତା ଆଡ଼କୁ ଯାଇଥାନ୍ତି, କିଏ ନା କିଏ ପାଦ ଟାଣି ହିଁ ଥାନ୍ତି। ତ ଠିକ୍ ସେମିତି ଯଦି ଆପଣ ନିଜ ବଡ଼ ଭାଇଙ୍କ ସହ ଯଦି ମିଶିବେ, କେହି ନା କିଛି ଇଆଡ଼ୁ ସିଆଡ଼ୁ କଥା କହିଲେ ମଧ୍ୟ ଶୁଣନ୍ତୁ ନାହିଁ, କାରଣ ସେ ଆପଣଙ୍କୁ ଭଲ ହିଁ ଚାହିଁଥାନ୍ତି ଏବଂ ତାଙ୍କରି ମାଧ୍ୟମରେ ହିଁ ଆପଣଙ୍କ ଭାଗ୍ୟୋଦୟ ହୋଇଥାଏ। ଅନ୍ୟ ରାଶିରେ କ'ଣ ଅଛି କ'ଣ ନାହିଁ, କିନ୍ତୁ ଆପଣଙ୍କ ରାଶି ପାଇଁ ଏହା ହିଁ ଅଟେ। ଏବଂ ତା ସହ ଫସିଯାଇଥିବା ଟଙ୍କାକୁ ମଧ୍ୟ ଏବେ ମାଗନ୍ତୁ ନାହିଁ, କାରଣ ରିସ୍ତା ମଧ୍ୟ ଖରାପ ହେଇଥାଏ। ତେଣୁ ଯେଉଁ ଟଙ୍କା ଯିଏ ନେଇଛନ୍ତି, ଚୁପଚାପ ରୁହନ୍ତୁ। ଗଣେଶଙ୍କ କୃପା ହେଲେ ସେ ଆପେ ଆପେ ଆପଣଙ୍କୁ ଟଙ୍କା ପଇସା ଫେରାଇବେ। ତ ଆପଣ ଏଇ ଯେଉଁ ସମୟ ରହିଛି ନା ଫ୍ରେଣ୍ଡସ୍, ଏହି ସମୟରେ ଆପଣ ଗଣେଶ ମନ୍ଦିର ଯାଇ ଦର୍ଶନ କରି ଆସନ୍ତୁ। ବୁଧବାର ନଚେତ୍ ମଙ୍ଗଳବାର ଗଣେଶ ଭଗବାନଙ୍କ ମନ୍ଦିର ଯାଆନ୍ତୁ। ସବୁ ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ଅଛି ନା ଫ୍ରେଣ୍ଡସ୍, ସବୁ କିଛି କଟିବାକୁ ଲାଗିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଗଣେଶ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।